Hello friend, good morning. ସକାଳୁ ସକାଳୁ ନୂଆ ବ୍ଲଗ୍କୁ ସ୍ୱାଗତ। ସକାଳୁ ମାନେ 9ଟା ପରେ ହେଇଗଲାଣି। ଆଉ କାମରେ ଟିକେ ବହୁତ ବ୍ୟସ୍ତ ଥିଲି। ସକାଳୁ ଲେଟ୍ରେ ଉଠିଲି, ଯେହେତୁ ଥଣ୍ଡା ହେଇଛି, ଆଉ କିଛି କରିପାରିଲିନି ବ୍ଲଗ୍। ସକାଳୁ ସକାଳୁ ଲେଟ୍ରେ ଉଠିଲି ଯେହେତୁ ଲେଟ୍ରେ ତ କାମ ସରିବ, ତ ଲେଟ୍ରେ ସବୁ କାମ ସାରି ପୁରା କୁଣିଆ ଘର ଯାଇଥିଲୁ, ସବୁ ଡ୍ରେସ୍ ଫ୍ରେସ୍ ସଫାସୁତୁରା ସବୁ କରି ଆଉ ଚାହା ପାଣି ଭଜା ଭଜି ସରିଯାଇଛି, ଯେହେତୁ ଭାତ ହେଇନି। ଆଉ ଗାଈ ଦୁହାଁ ଦୁହିଁ ସରିଯାଇଛି। ସମସ୍ତେ ଖାଇ ପିଇ ସବୁ ପଳେଇଲେଣି ଯିଏ ଯାହା କାମରେ। ଆମେ ମା ଝିଅ ଖାଇନୁ, ତ ଆଉ ଟିକେ ଗଲେ ଖାଇବୁ। ତାପରେ ରୋଷେଇ ହେଲେ ଆମ ବିଲକୁ ଯିବ। ବିଲରେ ଆମର ଆଜି ଯେହେତୁ ଧାନ କଟା ଚାଲିଛି, ଲୋକ ପଡ଼ିଛନ୍ତି ବିଲରେ, ତ ଆଜି ରୋଷେଇ ହେଲେ ବିଲକୁ ଯିବ। କେକେ ବି ନାହାନ୍ତି, କାମକୁ ପଳେଇଛନ୍ତି, ତ ପୁଅ ହାତରେ ପଠେଇଦେବି ଖାଇବା ପାଇଁ ବିଲକୁ। ଆଉ ମୁଁ ଏବେ ଯାଉଛି, ମାନେ କ'ଣ କରିବି, ଗାଈ ନେଇକି ପଡ଼ିଆରେ ବାନ୍ଧିବି ନା ଆଉ କ'ଣ କରିବି? ତ କେକେ ମନା କରିକି ଯାଇଛନ୍ତି ପଡ଼ିଆରେ ବାନ୍ଧିବୁନି, ଏଇଠି ବାନ୍ଧିବା ପାଇଁ। ଭାବୁଛି ସେଇଆ, କାହିଁକିନା ଛୋଟ ଦିନକୁ ବହୁତ କାମ ଅଛି। ଇଆଡ଼େ ଗାଈ ତିନିଟାକୁ ନେଇଗଲା ବେଳକୁ ପୁଣି ଆଣିବାକୁ ପଡ଼ିବ, ବୋଉ ଆସିଲା ବେଳକୁ ଡେରି ହେବ। ଏଇଠି ତାଙ୍କୁ ବାନ୍ଧିଦେବି ଯାଉଛି ପଦାରେ। ଆଉ ଏଇଠି ମୁହିଁ ଦେଇକି ଖାଇବାକୁ ଦେଇ ଦେଇକି ତାଙ୍କୁ ଏଇଠି ବାନ୍ଧିଦେବା। ସେ କୁଟା ଚୋବେଇ ସାରିଲେଣି, ତାଙ୍କୁ ଆଣିକି ପଦାରେ ମୁଁ ବାନ୍ଧିଦେଇକି ଯିବି, ରୋଷେଇ କାମରେ ଲାଗିବି। ଭାତଟା ବସେଇ ଦେଇକି ପଖାଳ ଦୁଇଟା ଖାଇବା। ପଖାଳ ମାନେ ଟିକେ ଗରମ କରିଦେଇଛି, ଭାତ ବହୁତ ଟାଣ ଥିଲା। ଥଣ୍ଡା ହେଲେ ତ ଭୋକ ଶୋଷ କିଛି ହେଉନି। ଆଉ କୁଣିଆ ଘର 3 ଦିନରେ ଖାଇବା ଏପଟ ସେପଟ ଏଠି ହେଇକି ପେଟ ପୁରା ଯାଇଛି ବିଗିଡ଼ି ନ ଖାଇକି। ମାନେ ଗୁରୁବାର ଯେହେତୁ ପଡ଼ିଥିଲା, ରାତିରେ ସେଠି ଖିଆ ହେଲାନି, ଆଉ ସେ ଦିନରେ ଅଳ୍ପ ଖାଇକି ଯାଇଥିଲି। ତାପରେ ତୁଠୁକୁ ଯେଉଁଦିନ ଯାଇଥିଲୁ, ସେଦିନ ତ ଜଳଖିଆ ଖାଇକି ଯାଇଥିଲୁ। ଜଳଖିଆରେ ଏମିତିରେ ବି ମୁଁ ଗୋଟେ ଥର ଖାଇଥିଲି, ଚୁଡ଼ା ଫୁଡ଼ା ତ ଖାଇବା ପାଇଁ ଭଲ ପାଏନି। ଭାତ ଟିଫିନ୍ କରିକି ଯାଇଥିଲୁ ଭାରି ବାଟରେ। ଏବେ ମୁଁ ଚାଲିଲି, ଗାଈ ଗୋରୁ ସବୁ ପଦାକୁ ନେଇ ଆସେ, କାମରେ ଲାଗେ ସାଙ୍ଗମାନେ। ଆଜି ପଡ଼ିଆକୁ ଯିବାର ନାହିଁ, ସାଡ଼େ କାହିଁ ମୁହଁ ବୁଲଉଛୁ? ମୁଁ ନେଇକି ଗଲେ ଏକା ମୋତେ ହଇରାଣ କରିବ ତିନି ଜଣ ଯାକ। ଗୋଟାଏ ହେଇଥାନ୍ତା ନେଇକି ପଳେଇଥାନ୍ତି, ତିନି ଜଣ ଯାକ ତ କୁଣ୍ଠି ଯିବୁନି। ଗାଈ ଗୋରୁ ତ ପୁରା ବନ୍ଧା ସରିଲା, ଗୁହାଳଟା ଗୋଟିଏ ହେବ। କିନ୍ତୁ ମୁଁ ଆଗ ଚୁଲିଟା ଲଗେଇଦେଇ ଚାଉଳ ପକେଇ ଦୁଇଟା ଖାଇଦିଏ, ତାପରେ ଆସି ଗୁହାଳ ସଫା କରିବି, ତାଙ୍କୁ ଖାଇବାକୁ ଦେବି। ହଉ ଚାଲ ଯିବା, ଚୁଲି ଲଗେଇବା, ବରଡ଼ା ଦୁଇଟା ନେଇଯିବା, ଯିବା। ଏଇଠି ଆମର ସବୁ ଜାଳ ଷ୍ଟ୍ରକ୍ ହେଇକି ଅଛି। ଏପଟୁ ସରିଗଲାଣି ଘଷି ପ୍ରାୟ। ହଉ, ମୁଁ ଚାଲିଲି ରୋଷେଇ କରିବା ପାଇଁ। ପଖାଳ ଖାଇ ପିଇ ସାରିକି ମା ଝିଅ ଯାକ ଆମ ନିଜ ନିଜ କାମରେ ଲାଗିଛୁ। ବଢ଼ିଆ ମାନେ ଆଇଡ଼ିଆ ଆର ବିଭିନ୍ନ ପ୍ରକାର ଆଇଡ଼ିଆ। ଫୁଲରେ ଦେଖୁନ ଗ୍ଲାସ୍ ତିଆରି କରୁଛି, ଆଉ ଯେ ମାଟି ଦିହରେ। ହଉ ଯା ଖେଳିବୁ ଯା, ଖେଳିବା ଛଡ଼ା ଆଉ ତୁ କ'ଣ ଜାଣିଛୁ? ମା ଝିଅ ପଖାଳ ଦୁଇଟା ଖାଇ ଦେଇକି ଚୁଲି ଲଗେଇ ଦେଇଥିଲି, ତାପରେ ପଖାଳ ଖାଇଲି। ଆଉ ଏବେ ଡାଲମା ବସିଛି, ମାଛ ଡାଲମା ଯେହେତୁ ହେବ। ମୁଁ ଏଇଠି ଏଇଥିପାଇଁ ବସିଛି, ମୁଁ ଆସିଥିଲି ଏପଟକୁ ଗାଈକି ଖାଇବାକୁ ଦେବା ପାଇଁ। ଗାଈ ତାଙ୍କର ଖାଉଛନ୍ତି, ମୁଁ ଏଠି ବସିଛି। ଆଉ ଚୁଲି ସହିତ କାମ ଚାଲିଛି। ତାପରେ ଚୁଲି ପାଖରେ ପବନ ଯେହେତୁ ହେଉଛି, ଚୁଲିଟା ଲିଭି ଯାଉଛି। ମୁଁ ବାଉଁଶ ଖୋଳାଖୋଳି କରି ପୋତିଛି, ଆଉ ଅଖାଟା ବାନ୍ଧିବି। ଆଉ ତା ସହିତ ରୋଷେଇ ବାସ ସବୁ କାମ ମିଶିକି ଚାଲିଛି। ଆଉ ବାନ୍ଧିନି, ମୁଁ ଭାବିଲି ଟିକେ ରୋଷେଇଟା ସାରିଦେଇ ତାକୁ ଟିକେ ଭଲସେ ମାଇଣ୍ଡ ଖର୍ଚ୍ଚ କରିକି ତାକୁ ଟିକେ ବାନ୍ଧିବି। ଆଉ ସେଇଠି ଅଖା ଫଖା କଟାକଟି କରି ଥୋଇଛି। ଆଉ ଏବେ ଗାଈ ମୁହିଁ ସାରିଲା ପରେ ଯିବି, ମଜାମଜି ଟିକେ କରିଦେବି। ଆମେ ଖାଇଥିଲୁ ଯେହେତୁ ବାସନ ପଡ଼ିଛି, ମଜାମଜି କରିଦେଇକି ମସଲା ଟିକେ ଛେଚା ଛେଚି ହେଇକି ମାଛ ଡାଲମାଟା ହେବ, ବିଲକୁ ପଠିଆ ହେବ, ବିଲକୁ ପଠିଆ ହେବ। ତାପରେ ଆମେ ତ ଦ୍ୱିପହର ଯାହା ଖାଇବୁ। ଆଉ ଟିକେ କାମ କରିଦେବା। ଚାଲନ୍ତୁ ଦେଖିବେ ମୁଁ ଟିକେ କେମିତି କାମ କରୁଛି। ହଉ, ମୁଁ ଏବେ ଚାଲିଛି। ନନ୍ଦୁ, ତା ମା ଦିଦି ଆଉ ତା ମମି ଖାଉଛନ୍ତି। ସରିଲା ନା, ଆସ୍ତେ ଆସ୍ତେ ପିଉନ୍ତି। ଆଉ ଅଳ୍ପ ଅଛି।
ହଉ, ସେମାନେ ତାଙ୍କୁ ଟିକେ ଟାଇମ୍ ଦେବା, ସେ ଖାଉଥାନ୍ତୁ। ମୁଁ ଚାଲିଲି ସେପଟକୁ, ଚୁଲିଟା ଟିକେ ଲିଭିଯିବ। ଦେଖିବା ଚାଲ କେମିତି କରିଛି। ଗୁଗୁ, କ'ଣ ସେ ହଉଛି? ଆଉ ଦିଦି ଖାଉଛି, ଖାଇଦେଲୁନୁ ଭାତ ନେଇକି। ଆଳୁ ସିଝେଇଥିଲି, ଡାଲମାରେ ଆଳୁ ପକେଇଥିଲି। ଆଁ ଚାଲିଛି। ଏଇଠି ଦେଖନ୍ତୁ, କଖା କଟା ହେଇକି ଥୁଆ ଛାମୁଣ୍ଡିଆ ହବ। ମଜାମଜି କରିଦେଇକି ଆସିକି ମସଲାଟା ଇଏ କରିବା, ତାପରେ ଏଠି ବାଟିବା। ଦେଖିଲେ ତ କେମିତି ସବୁ ପୋତାପୋତି ହେଇଛି। ପବନ ଟିକେ ରୋକିବା। ମୁଁ ଚାଲିଲି, ମଜାମଜି କରିକି ଆସେ, ତରକାରୀ ପତ୍ର କରିବା। ଆଉ
ତୋ ମୋ ମୋର ଆର ତୋ ମନ ମୁଁ କହିନା ତୋର ଆଲୋ ମୋର ଆଲୋ କିରି କରିଲା ଆଲୋ ମୋର ଆଲୋ ମୋ ବତି ଲୋ ବତି।
ଆଉ ଏଇଠି ସବୁ ରୋଷେଇବାସ ସାରି ବିଲକୁ ଖାଇବା ପଠେଇ ଦେଇକି ଆମେ ମା ଝିଅ ଯାକ ଏଇଠି ଗଡ଼ୁଛୁ। ଯେହେତୁ ଟିକେ ଥଣ୍ଡା ପାଗ ଦେଇଛି, ପିଣ୍ଡାରେ ବସି ଗଡ଼ୁଛୁ। ଲିସିନି ଏଇଠି ଶୋଇଛି ମୋ ପାଖରେ। ଲିସିନି, ପଦାକୁ ଯା। ଆଉ ଏଇଠି ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଇଏ କରିଦେଇଛି, ପବନ ହେବ ବୋଲି ଚୁଲି ପାଖରେ। ଆଉ ଏଇଠି ବସିଛି, ଯାଉଛି ଖାଇ ଭାତ। 1:30 ପରେ ହେଲାଣି। ଖାଇକି ଟିକେ ଗଡ଼ିବାକୁ ପଡ଼ିବ, ଯେହେତୁ ପେସେଣ୍ଟ ଟିକେ ମୁଁ। ତାପରେ ପୁଣି ଉଠିଲେ ଗାଈ ଗୋରୁ କାମ, ମଜା ମଜି, ପାଣି ରଖା ରଖି ସବୁ କାମ। ଆଉ ଲିସିନ୍ ବି ଯାଉଛି, ଶୁଆଇଦେବି, ତାପରେ ଖାଇବି। ଆଉ ଦିନରେ ସବୁ କାମ ସାରିକି ରୋଷେଇବାସରେ ଲାଗିଯାଇଥିଲୁ। ସନ୍ଧ୍ୟାବେଳ ଯେମିତି ପାଗଟା ପୁରା ମେଘୁଆ ମେଘୁଆ ଅଛି, ତ ଜଲ୍ଦି ଏଇ 5:30ରେ ଭାତ ଆଜି ରନ୍ଧା ହେଇଯାଇଛି ଆଉ ମାଛ ତରକାରୀ ହେଇଯାଇଛି। ଏଇଠି ବାହାର ଚୁଲିରେ ଆମ ରୋଷେଇ କରିଥିଲି। ଆଉ ସେଇଠୁ ଯେହେତୁ ଟିକେ ଗରମ ଅଛି, ଥଣ୍ଡା ପାଗ ଅଛି, ଥଣ୍ଡା ହେଇଗଲେ ଖାଇବା ଭଲ ଲାଗିବନି, ମୁଁ ସେ ଚୁଲି ଫାଙ୍କରେ ବସେଇ ଦେଇଛି। ବାସ୍, ଭାତ ଗରମ ରହିବ, ତରକାରୀ ବି ଗରମ ରହିବ, ଖାଇବା। ଆଉ ଭାତ ସାଡ଼େ ବସିଛି, ଏଠି ବସିକି ପିଲାଙ୍କୁ ପାଠ ପଢ଼ଉଛି। ଦୁଇ ଭଉଣୀ ଯାକ ପାଠ ପଢ଼ିବା ପାଇଁ ବହୁତ କଷ୍ଟ ଏମାନଙ୍କୁ। ଆଉ ବାଟା ଏଇଠି ଥୁଆ ହେଇଛି। ୱିଦାଉଟ୍ ବାଡ଼ିରେ ତ ପାଠ ପଢ଼ି ପାରିବେନି ନା।
ତ ତାଙ୍କ ପାଇଁକା ବାଡ଼ି ଥୁଆ ହେଇଛି ପାଠ ପଢ଼ିବା ପାଇଁକା। ଆଉ ବହୁତ କାମ ଭିତରେ କିଛି ଭିଡ଼ିଓଟା କଲି, କିଛିଟା କରିପାରିଲିନି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା।
Video like subscribe, video like subscribe.
ଅଧା ଖନି କହିଲା, ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁକା ଜମା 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 ବି ଭୁଲିବେନି।
ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ।
ଧନ୍ୟବାଦ।